ଫିଟ୍ ରହିବା ପାଇଁ, ବ୍ୟାୟାମ କରିବା ପାଇଁ ଅନେକ ଲୋକ ଜିମ୍ ଯାଆନ୍ତି। ଜିମ୍ରେ ମଧ୍ୟ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ ରହିଥାଏ, ଯେଉଁଥିରେ ଏକ୍ସରସାଇଜ ବା ବ୍ୟାୟାମ କରିଥାନ୍ତି ଲୋକମାନେ। ହେଲେ ସେହି ବ୍ୟାୟାମ କରିବାକୁ ଥିବା ଯନ୍ତ୍ରାଂଶରୁ ବି ଆପଣଙ୍କ ମୃତ୍ୟୁ ହୋଇଯାଇପାରେ। ଏ କଥା ଆଜି ଆମେ ଏଇଥିପାଇଁ କହୁଛୁ, କାରଣ ଦିଲ୍ଲୀରୁ ଆସିଥିବା ଏକ ଖବର ସମସ୍ତଙ୍କ ଭିତରେ ଏଭଳି ଆତଙ୍କ ବା ଭୟ ସୃଷ୍ଟି କରିଛି। କେମିତି ଜଣେ ବ୍ୟକ୍ତି ବା ଜଣେ ଯୁବକ ଜିମ୍ ଯାଆନ୍ତି, ଯେଉଁ ଜିମ୍କୁ ସେ ଦୀର୍ଘ ସମୟ ଧରି ଯାଉଛନ୍ତି, ଆଉ ହଠାତ୍ ଟ୍ରେଡମିଲରେ ଚଢ଼ିବା ମାତ୍ରକେ ତାଙ୍କୁ ଏକ ଝଟକା ଲାଗୁଛି ଆଉ ସେଠାରେ ସେ ପଡ଼ିଯାଉଛନ୍ତି। ସେ ଖବର ଦିଲ୍ଲୀରୁ ଆସିଛି। ଯୁବକ ଜଣଙ୍କ ଟ୍ରେଡମିଲରେ ଚଢ଼ିଥିଲେ ଆଉ ଟ୍ରେଡମିଲରେ ଚଢ଼ିବା ପରେ ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ତରବରିଆ ଭାବରେ ବେହୋସ ହେବା ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହକୁ ଯଦିଓ ବ୍ୟବଚ୍ଛେଦ ପାଇଁ କରିବା ପାଇଁ ପଠାଇଯାଇଛି, କିନ୍ତୁ କୁହାଯାଉଛି ଯେ ଟ୍ରେଡମିଲରେ ଯେଉଁ ଇଲେକ୍ଟ୍ରିକ୍ ସକ୍ ତାଙ୍କୁ ଲାଗିଥିଲା ବା ବିଦ୍ୟୁତ ତାର ଯେଉଁ ଝଟକା ଲାଗିଥିଲା, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ ରୋହିଣୀ ସେକ୍ଟର 19ରେ ରହୁଥିବା ସକ୍ଷମ ପୃଥ୍ୱୀଙ୍କର ଏଭଳି ମୃତ୍ୟୁ ସମସ୍ତ ଲୋକ ଯେଉଁମାନେ ଜିମ୍ ଯାଉଛନ୍ତି ବ୍ୟାୟାମ କରିବା ପାଇଁ, ସେମାନଙ୍କୁ ସଚେତନ ହେବା ପାଇଁ ଗୋଟିଏ ପ୍ରକାରର ବାର୍ତ୍ତା ଦେଉଛି ଯେ କେମିତି ଆପଣ ଯଦି କୌଣସି ବି ବିଦ୍ୟୁତ ଚାଳିତ ଯନ୍ତ୍ରାଂଶ ଜିମ୍ରେ ବ୍ୟବହାର କରୁଛନ୍ତି, ତାହେଲେ ସଚେତନତାର ସହିତ ବ୍ୟବହାର କରନ୍ତୁ, କାରଣ ଏଭଳି କୌଣସି ବି ଅଘଟଣ କେଉଁ ମୁହୂର୍ତ୍ତରେ ବି ଘଟିଯାଇପାରେ। ମୃତ ସକ୍ଷମ ପୃଥ୍ୱୀ ଅନେକ ଦିନ ଧରି ସେଇ ଜିମ୍କୁ ଯାଉଥିଲେ ଏବଂ ସେ ପେଶାଗତ ଭାବରେ ଜଣେ IT engineer ମଧ୍ୟ। ଆଉ ତାଙ୍କ ମୃତ୍ୟୁରେ ତାଙ୍କ ପରିବାର ଲୋକ ଜିମ୍ର ଅବହେଳାକୁ ମଧ୍ୟ ଦାୟୀ କରିଛନ୍ତି। ଏହାକୁ ନେଇ ପରିବାର ଲୋକ କ'ଣ ଅଭିଯୋଗ କରିଛନ୍ତି, ଶୁଣି ନିଅନ୍ତୁ।
देखा जैसे कि जिस लड़के की मतलब सक्षम नाम का जो मतलब हमारे जिम में ही करता था, तो उस मशीन के रिलेटेड हमने ऑलरेडी पहले भी कंप्लेंट कर रखी थी ऑनर को, मिस्टर अनुभव को, कि भाई इसमें करंट पास होता है रनिंग करते वक्त। तो उन्होंने काफ़ी बार बुलाया भी इलेक्ट्रिशियन, उन्होंने कहा भाई हो गया या उससे रिलेटेड, लेकिन वही है कि अब जैसे कल ट्रेडमिल के थ्रू ही ये दिक्कत हुई है, तो ये जो प्रॉब्लम रिलेटेड अनुभव को हमने बताई थी कि इसमें करंट पास होता है।
डेथ हो चुकी है, इसका कुछ नहीं हो सकता था। तभी हमें वहाँ दो लड़के थे, उन्होंने किसी ने बताया शायद इसको करंट लगा है। तो हमने पुलिस को बताया, तो पुलिस को ये इन्फॉर्मेशन कि अटैक हुआ है। हम बोले अटैक हो नहीं सकता, ना यंग लड़का है। फिर पुलिस ने दूसरे एंगल से जांच की तो मशीन में फुल करंट था और सीसीटीवी फुटेज सारी पुलिस के पास है।